ଇଣ୍ଟ୍ରାଡେ ଟ୍ରେଡିଂ ପାଇଁ ବେଷ୍ଟ ସେୟାର କେମିତି ସିଲେକ୍ଟ କରିବେ, ତ ଏଇ ଭିଡ଼ିଓରେ ପୁରା ଏକ୍ସପ୍ଲେନ୍ କରିଦେବି ଯେ କେମିତି ସ୍କ୍ରିନର ୟୁଜ୍ କରିବେ କି ମାନୁଆଲି ଗୋଟେ ଗୋଟେ ଚାର୍ଟ ଦେଖିକିନା ବେଷ୍ଟ ଇଣ୍ଟ୍ରାଡେ ଷ୍ଟକ୍ ସିଲେକ୍ଟ କରିବେ, ଇଣ୍ଟ୍ରାଡେ ଷ୍ଟକ୍ ସିଲେକ୍ସନର କ୍ରାଇଟେରିଆ କ'ଣ ଆଉ କ'ଣ କ'ଣ ଜିନିଷ ଦେଖିବା କଥା, ଯେଉଁ ଜିନିଷ ହେଲେ କ'ଣ ହେବ, ଗୋଟେ ଭଲ ପ୍ରଫିଟେବୁଲ୍ ସେ ଟ୍ରେଡ୍ଟା ହେଇପାରିବ। ତ ସେଥିପାଇଁ ଆମେ କିଛି ଜିନିଷ ଦେଖିବା। ତ ପ୍ରଥମେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ ଯେ ଇଣ୍ଟ୍ରାଡେ ଟ୍ରେଡିଂ କରିବାର ଗୋଟେ ହିଁ କାରଣ ହେଲା ଯେ ଯେଉଁମାନେ ପୋଜିସନାଲ ରିସ୍କ ନେବାକୁ ଚାହୁଁନାହାନ୍ତି କିମ୍ବା ଯେଉଁ ମାର୍କେଟ ଗୋଟେ କି ଷ୍ଟକ୍ ଗୋଟେ ବଡ଼ ଗ୍ୟାପ୍ ଅପ୍ ଗ୍ୟାପ୍ ଡାଉନ୍ ହୁଏ, ସେଥିରେ ଏସ୍ଏଲ୍ କାମ କରିବନି, ଷ୍ଟପ୍ ଲସ୍ ଜମ୍ପ କରିଯିବ, ସେଥିପାଇଁ ଇଣ୍ଟ୍ରାଡେ ଟ୍ରେଡିଂ କରନ୍ତି। ଆଉ ଗୋଟେ ହେଲା ଇଣ୍ଟ୍ରାଡେ ଟ୍ରେଡିଂର ମାର୍ଜିନ୍, ଯେଉଁଟାକି ପାଖାପାଖି 5 ଗୁଣ ମିଳିବ। ମାନେ ଆପଣ 10,000 ଟଙ୍କାରେ ବି କ'ଣ କରିପାରିବେ, 50,000 ଟଙ୍କାର ସେୟାର କିଣିପାରିବେ ଇଣ୍ଟ୍ରାଡେରେ ଆଉ ସର୍ଟ ସେଲିଂ କରିପାରିବେ। ଲାଗୁଛି ମାର୍କେଟ ଡାଉନ୍ ହେବ, ଗୋଟେ ସେୟାର ଡାଉନ୍ ହେବ, ତାକୁ ସର୍ଟ ସେଲ୍ ବି ଇଣ୍ଟ୍ରାଡେରେ କରିପାରିବେ, ଯେଉଁଟା ପୋଜିସନାଲ ଟ୍ରେଡ୍ରେ ହୁଏନି। ତ ଆମର ଷ୍ଟକ୍ ମାର୍କେଟର ତ ଏନ୍ଏସ୍ଇରେ 2200ଟା ପାଖାପାଖି ଷ୍ଟକ୍ ଅଛି, ବିଏସ୍ଇରେ 5300ଟା ପାଖାପାଖି ଷ୍ଟକ୍ ଅଛି। ତ କୋଉଟା ଇଣ୍ଟ୍ରାଡେ ପାଇଁ ସବୁଠୁ ବେଷ୍ଟ ହେବ, କୋଉ କୋଉ କ୍ରାଇଟେରିଆରେ ଆମେ ଦେଖିଲେ ଗୋଟେ ଷ୍ଟକ୍ଟା ଭଲ ଆମକୁ ମିଳିବ, ତା ଦେହରେ ଗୋଟେ ଭଲ ମୁଭମେଣ୍ଟ ଥିବ? ତ ପ୍ରଥମ ଜିନିଷ ହେଲା କ'ଣ? ଲିକ୍ୱିଡିଟି। ତ ଯେତେ କ'ଣ ହେବ, ଗୋଟିଏ ପର୍ଟିକୁଲାର ଷ୍ଟକ୍ଟା ବହୁତ ଅଧିକ ବାୟର, ଅଧିକ ସେଲର ଥିଲେ, ତା ଦେହରେ ଲିକ୍ୱିଡିଟି ବହୁତ ଅଧିକ ଥିବ, ଆପଣଙ୍କ ଅର୍ଡରଟା ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟ୍ ହେଇଯିବ। ମାର୍କେଟ ଅର୍ଡର ବି ପକେଇ ପାରିବେ। ଭାବନ୍ତୁ ଗୋଟେ ଷ୍ଟକ୍ଟା 200 ଟଙ୍କାରେ ଟ୍ରେଡ୍ କରୁଛି, ତ ଗୋଟେ ମାର୍କେଟ ଅର୍ଡର ପକେଇଦେଲେ ଯଦି ବହୁତ ବାୟର ଆଉ ସେଲର ଥିବେ, ତାହେଲେ ସେ 200 ଟଙ୍କା କିମ୍ବା 200 ଟଙ୍କା 10 ପଇସା 20 ପଇସାରେ ହିଁ ଏକ୍ଜିକ୍ୟୁଟ୍ ହେବ। ଯଦି କ'ଣ ହେବ, ଏମିତିଆ ଷ୍ଟକ୍ ଖୋଜିବେ ଯାହା ଦେହରେ ବାୟର ବେଶୀ ନଥିବେ, ହୁଏତ 200 ଟଙ୍କାରେ ଅର୍ଡର ପ୍ଲେସ୍ କରିବେ ମାର୍କେଟ ଅର୍ଡର, ସିଏ 201 ଟଙ୍କାରେ ଯାଇକିନା ଅର୍ଡରଟା କ୍ଲୋଜ୍ ହେବ ବା କମ୍ପ୍ଲିଟ୍ ହେବ। କ'ଣ ପାଇଁ ନା ତା ଦେହରେ ଯେଉଁ ବିଡ୍ ଆଉ ଆସ୍କର ସ୍ପ୍ରେଡ୍ଟା ବହୁତ ଅଧିକ ଥିବ, ବହୁତ ଅଧିକ ଗ୍ୟାପ୍ ଥିବ ତା ଦେହରେ। ସେଥିପାଇଁ ପ୍ରଥମ କ୍ରାଇଟେରିଆ ହେଲା ଯେ ହାଇ ଲିକ୍ୱିଡିଟି ଷ୍ଟକ୍। ସେଥିପାଇଁ କ'ଣ ଯେ ଯେଉଁମାନେ ନୂଆ ନୂଆ ଟ୍ରେଡ୍ କରୁଛନ୍ତି, ସେମାନେ ନିଫ୍ଟି 100 ଷ୍ଟକ୍ରେ ହିଁ ଇଣ୍ଟ୍ରାଡେରେ ଟ୍ରେଡ୍ କରିବା କଥା। ଆଉ ଯେଉଁମାନେ ଟିକେ ଆଟଲିଷ୍ଟ 6 ମାସର ଏକ୍ସପିରିଏନ୍ସ ଅଛି, ସେମାନେ ନିଫ୍ଟି 500 ଷ୍ଟକ୍ଟା ସିଲେକ୍ଟ କରିବା କଥା, ଯେ ନିଫ୍ଟି 500ର ଭିତରୁ ଯେକୌଣସି ଷ୍ଟକ୍ ସିଲେକ୍ଟ କଲେ ଚଳିବ। ପ୍ରଥମ ହେଲା ଲିକ୍ୱିଡିଟି। ସେକେଣ୍ଡ ଜିନିଷ ଆମେ କ'ଣ ଦେଖିବା ଯେ ତାର ଭୋଲାଟିଲିଟି ବହୁତ ହାଇ ଥିବ, ତାକୁ ଆମେ କହିପାରିବା ହାଇ ବିଟା ଷ୍ଟକ୍। ଆମେ ନିଜେ କ'ଣ କରିପାରିବା, ନେକ୍ସଟ ଯଦି ଏମିତି ମାରିଦେବା ତ କ'ଣ ହବ, ଆମର କିଛି ଗୁରା ଷ୍ଟକ୍ ପଳେଇ ଆସିବ ଯୋଉଥିରେ ହେଲା ହାଇ ବିଟା ଷ୍ଟକ୍। ଏଗୁରା କ'ଣ, ଏଇ ବିଟା ଯୋଉ ଆମର ଅଛି 1.55, 1.8, ତା ମାନେ କ'ଣ, ନର୍ମାଲ ଯଦି ଇଣ୍ଡେକ୍ସ ନିଫ୍ଟି ଯଦି କ'ଣ ହଉଛି 1% ମୁଭ୍ କରିବ, ତାହେଲେ ଏଇ ଷ୍ଟକ୍ ପାଖାପାଖି 1.8% ମୁଭ୍ କରିବ। ଆକୁ ହିଁ କୁହନ୍ତି ହାଇ ବିଟା। ତାମାନେ ଭାବନ୍ତୁ ଗୋଟେ ଯଦି ଷ୍ଟକ୍ ଆପଣ ପାଇଲେ ଯାହାର ବିଟା ଭ୍ୟାଲୁ ଅଛି 2, ତାମାନେ କ'ଣ ହବ, ନିଫ୍ଟି 1% ବଢ଼ିଲା ବେଳକୁ ସେ 2% ବଢ଼ିବ, ନିଫ୍ଟି 1% ଡାଉନ୍ ହେଲେ ସେ 2% ଡାଉନ୍ ହେଇଯିବ। ସେଥିରେ କ'ଣ ହବ, ତାର ମୋମେଣ୍ଟମଟା ବହୁତ ଅଧିକ ହବ। ଆଉ ଗୋଟେ ଜିନିଷରେ କେମିତି ଜାଣିପାରିବେ ଯେ ଗୋଟେ ହାଇ ଭୋଲାଟିଲିଟି ଷ୍ଟକ୍, ସେଇଟା କ'ଣ କରିବାକୁ ପଡ଼ିବ? ତ ଗୋଟେ ବୋଲିଞ୍ଜର ବ୍ୟାଣ୍ଡସ୍ ବୋଲି ଗୋଟେ ଇଣ୍ଡିକେଟର ଅଛି, ଏଇଟାକୁ ଟ୍ରେଡିଂ ଭ୍ୟୁରେ ସର୍ଚ୍ଚ କରିକି ଆଡ୍ କରିବାକୁ ପଡ଼ିବ। ସେ ଇଣ୍ଡିକେଟରଟା ଆଡ୍ କରିଦେଲେ କ'ଣ ହବ, ଦେଖିପାରିବେ ଯେ ଯେତେବେଳେ କ'ଣ ହବ, ଏଇ ବ୍ୟାଣ୍ଡଟା କ'ଣ ହବ, ଛୋଟ ହେଇଯିବ। ଏଠି ଗୋଟେ ଦେଖନ୍ତୁ, ଏଇ ଯୋଉ ବଲିଞ୍ଜର ବ୍ୟାଣ୍ଡସଟା ଅଛି, ବଲିଞ୍ଜର ବ୍ୟାଣ୍ଡସ୍ ଭିତରେ ଯେତେ ଜାଣିଥିବେ ସାଙ୍ଗେ ସାଙ୍ଗେ ବୁଝିଯିବେ, ଯଦି ନ ଜାଣିଛନ୍ତି ମୁଁ ଏଠି ଟିକେ ଅଳ୍ପ କି ବୁଝେଇଦେବି, ଆଉ ଗୋଟେ ବଲିଞ୍ଜର ବ୍ୟାଣ୍ଡର ଗୋଟେ ଭଲ ଲଙ୍ଗ ଭିଡ଼ିଓ କରିଦେବି। ବଲିଞ୍ଜର ବ୍ୟାଣ୍ଡସ୍ କ'ଣ ନା ଉପରେ ଯୋଉ ରେଡ୍ଟା ଅଛି ଆଉ ତଳେ ଯୋଉ ଗ୍ରୀନଟା ଅଛି, ଏଟାକୁ କୁହନ୍ତି ଅପର ବ୍ୟାଣ୍ଡ, ଏଟାକୁ କୁହନ୍ତି ଲୋଅର ବ୍ୟାଣ୍ଡ। ତ ଯୋଉଠି କ'ଣ ହବ, ଏଇ ବ୍ୟାଣ୍ଡଟା କ'ଣ ହବ, ପୁରା ଛୋଟ ହେଇଯାଇଥିବ, ତାପରେ ଗୋଟେ ଷ୍ଟକ୍ରେ ବଡ଼ ମୁଭ୍ ଆସିବ। ଯେମିତି କ'ଣ ହେଇଛି, ଏଠି ପୁରା ନ୍ୟାରୋ ରେଞ୍ଜରେ ଟ୍ରେଡ୍ କରୁଛି, ତାପରେ ଷ୍ଟକ୍ଟା ଏତେ ବଡ଼ ରେଞ୍ଜରେ ଟ୍ରେଡ୍ କରୁଛି, ତାପରେ ଫେର ନ୍ୟାରୋ ରେଞ୍ଜରେ ଟ୍ରେଡ୍ କଲା, ତାପରେ ଫେର ରେଞ୍ଜଟା ବଢ଼ିଲା। ସବୁବେଳେ କ'ଣ ହବ, ଷ୍ଟକ୍ ଏମିତି ଏମିତି ଟ୍ରେଡ୍ କରି ଗୋଟେ ବଢ଼ିଯିବ, ତାପରେ ଫେର ଏମିତି ଏମିତି ଟ୍ରେଡ୍ କରିବ, ଫେର ଡାଉନ୍ ହଉ କି ଅପ୍ ହଉ, ତା ରେଞ୍ଜଟା ବଢ଼ିବ କମିବ। ତ ଆମର ବଲିଞ୍ଜର ବ୍ୟାଣ୍ଡସ୍ ଦେଖିକି ଜାଣିପାରିବେ ଯେ କୋଉଠି ରେଞ୍ଜ ବଢ଼ିବ, କୋଉଠି ରେଞ୍ଜ କମିବ। ତ ଯେତେ ବଡ଼ ରେଞ୍ଜ ଆସିବ, ସେଥିରେ ଇଣ୍ଟରଡେରେ ପ୍ରଫିଟଟା ଅଧିକ ହେବ। ଭାବନ୍ତୁ ଗୋଟେ ଧର ବଜାଜ ଫାଇନାନ୍ସ 6500 ଟଙ୍କା ଦେଇ କିଣିଲେ, ଆଉ ସେ 50 ଟଙ୍କା ବି ମୁଭ୍ ହବନି, ସେଇ 6500 ଟଙ୍କା ପାଖାପାଖିରେ ହିଁ ରହିଯିବ। ତାମାନେ ଇଣ୍ଟରଡେରେ କିଛି ପ୍ରଫିଟ୍ ହବନି। ଇଣ୍ଟରଡେରେ ପ୍ରଫିଟ୍ ହଉ କି ଲସ୍ ହଉ, ଗୋଟେ ବଡ଼ ମୁଭମେଣ୍ଟ ଦରକାର। ସେଥିପାଇଁ କ'ଣ ଦୁଇଟା ଜିନିଷ କହିଲି, ଗୋଟେ ହାଇ ବିଟା ଷ୍ଟକ୍ ଖୋଜିବେ, ଆଉ ଗୋଟେ ଦେଖିବେ ଯାହାର ଭୋଲାଟିଲିଟି ଅଧିକ ହବ। ସେଟା କେମିତି ଜାଣିବେ ଯେ ଯୋଉଠି ବ୍ୟାଣ୍ଡସଟା କ'ଣ ହଉଥିବ, ନ୍ୟାରୋ ହେଇ ହେଇ ଯାଉଥିବ, ତାମାନେ ତାର ଅଧିକ ଚାନ୍ସ ଅଛି ଗୋଟେ ବଡ଼ ମୁଭ୍ ଆସିବାରେ। ତା ଦେହରେ ଯଦି ଡାଇରେକ୍ସନ କ୍ୟାପଚର କରିଦେଲେ, ତାହେଲେ ଇଣ୍ଟରଡେରେ ଗୋଟେ ଭଲ ପ୍ରଫିଟ୍ କରିପାରିବେ। ତାପରେ ଆଉ ଗୋଟେ ଜିନିଷ କ'ଣ ଇଣ୍ଟରଡେରେ କରିବାକୁ ପଡ଼ିବ, ଟେକ୍ନିକାଲ ଆନାଲିସିସରେ ଯୋଉ ଷ୍ଟକ୍ ସିଲେକ୍ଟ କରିବେ, ତାର ସପୋର୍ଟ, ତାର ରେଜିଷ୍ଟାନ୍ସ ସବୁ ଯାକ କ'ଣ କରିବାକୁ ପଡ଼ିବ, ଏମିତି ଚାର୍ଟରେ ଡ୍ର କରିବାକୁ ପଡ଼ିବ ଯେ କୋଉଠି ମାର୍କେଟ ଆସିଲା ପରେ କେଉଁ ଜାଗାରେ ଟ୍ରେଡ୍ କଲେ ଗୋଟେ ବଡ଼ ମୁଭ୍ ଦେବ କି, ଏଇଟା ଟେକ୍ନିକାଲ ଆନାଲିସିସ୍ କରିବାକୁ ପଡ଼ିବ। ଯଦି ଟେକ୍ନିକାଲ ଆନାଲିସିସ୍ ଶିଖିନାହାନ୍ତି, ତାହେଲେ ଇଣ୍ଟ୍ରାଡେରେ ଟ୍ରେଡିଂ ଖାଲି ଯଦି ମନ ଇଚ୍ଛା ବାୟ କରିବେ କି କାହାଠୁ ଶୁଣିକି କରିବେ, ତାମାନେ ଲସ୍ ହେବ। ଯଦି ଟେକ୍ନିକାଲ ଆନାଲିସିସ୍ ଶିଖିବେ ହିଁ, ତାହେଲେ ଆସ୍ତେ ଆସ୍ତେ ପ୍ରଫିଟ୍ ହେବାର ଚାନ୍ସଟା ବଢ଼ି ବଢ଼ି ଯିବ। ମନେ ରଖନ୍ତୁ ଯେ ଯେତେ ଟେକ୍ନିକାଲ ଆନାଲିସିସ୍ ପ୍ରାକ୍ଟିସ୍ କରିବେ, ଏଇଟା ଗୋଟେ ପ୍ରାକ୍ଟିସ୍ କଲା ଭଳିଆ ଜିନିଷ ଯେ ଗୋଟେ ଜିନିଷ ମୁଁ ଦେଖିବି, ଆପଣ ଦେଖିବେ, ଆଉ ଜଣେ ଦେଖିବ, ସମସ୍ତଙ୍କର ଆମର ଆ ଦେହରୁ ଇଣ୍ଟରପ୍ରିଟେସନଟା ହୁଏତ ଅଲଗା ଅଲଗା ହେଇପାରେ। ମୁଁ ଗୋଟେ ଜିନିଷ ଅବଜର୍ଭ କରିବି, ଆପଣ ଗୋଟେ କରିବେ, ସବୁ ନିଜ ନିଜ ଏକ୍ସପିରିଏନ୍ସ ହିସାବରେ ଆମକୁ ଯୋଉଟା ଠିକ୍ ଲାଗିବ, ଆମେ ସେଇ ହିସାବରେ ଟ୍ରେଡ୍ ନେବା କଥା। ସେଥିପାଇଁ ମନେ ରଖନ୍ତୁ, ପ୍ରାଇସ୍ ଆକ୍ସନଟା ହିଁ ଶିଖିବାକୁ ପଡ଼ିବ। ଗୋଟେ ଦୁଇଟା ଇଣ୍ଡିକେଟର ତ ୟୁଜ୍ କରିବେ, ବିନା ଇଣ୍ଡିକେଟରରେ ବି ସପୋର୍ଟ ରେଜିଷ୍ଟାନ୍ସ କୋଉଠି ପାଖାପାଖି ସବୁବେଳେ ସପୋର୍ଟ ନେଇଛି, କୋଉଠି ରେଜିଷ୍ଟାନ୍ସ ନେଇଛି, ଏଇ ଜିନିଷ ବି ଆପଣଙ୍କୁ ଭଲସେ ଦେଖିବାକୁ ପଡ଼ିବ। ତ ଟେକ୍ନିକାଲ ଆନାଲିସିସ୍ ଯେତେ ପ୍ରାକ୍ଟିସ୍ କରିବେ, ସେତେ ବଢ଼ି ବଢ଼ି ଯିବ। ତ ମୁଁ ମୋର ତ କୋର୍ସରେ ବହୁତ ବଢ଼ିଆ ସେ ବୁଝେଇଛି ପ୍ରାଇସ୍ ଆକ୍ସନ, ଟେକ୍ନିକାଲ ଆନାଲିସିସ୍, କେମିତି କ୍ୟାଣ୍ଡେଲଷ୍ଟିକ୍, ଯାହାର ବିଲକୁଲ ଆଇଡ଼ିଆ ନଥିବ ସେ କେମିତି ଷ୍ଟାର୍ଟିଂରୁ ପଢ଼ିପାରିବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଶିଖିପାରିବେ। ଭିଡ଼ିଓ କୋର୍ସଟା ପୁରା ମୋବାଇଲରେ ହିଁ ଲେସନ୍ ୱାନ୍ରୁ ଶିଖିପାରିବେ। 31 ଘଣ୍ଟାର ଭିଡ଼ିଓ, ପୁରା ଟ୍ରେଡିଂରେ ବହୁତ ଜିନିଷ ଶିଖିପାରିବେ। ତ ମନେ ରଖନ୍ତୁ, ଯଦି ଆପଣ ବିଜନେସ୍ କରୁଛନ୍ତି କି ଜବ୍ କରୁଛନ୍ତି, ଟାଇମ୍ ଦେଇପାରୁନାହାନ୍ତି, ତାହେଲେ ଏଇ କୋର୍ସଟା ଜଏନ୍ କରିଦେଲେ କ'ଣ ହବ? ଆପଣ ନିଜ ଟାଇମ୍ ହିସାବରେ ଯେତେବେଳେ ରାତିରେ ଟିକେ ଫ୍ରି ହେବେ ଦେଖିଦେବେ, ଯେତେବେଳେ ଖରାବେଳେ ଟିକେ ଫ୍ରି ହେବେ ଦେଖିଦେବେ। ତ ଭାବନ୍ତୁ, ଏମିତି ଟିକେ ଟିକେ ସମୟ ଦେଲେ ଆପଣ ଟ୍ରେଡିଂର ନଲେଜଟା ଗୋଟେ 6 ମାସରେ କେତେ ବଢ଼ି ଯାଇଥିବ। ତ ଏମିତି 6 ମାସ, ଗୋଟେ ବର୍ଷ ଟ୍ରେଡିଂ ଦେଲେ ହିଁ ତାପରେ ଆସ୍ତେ ଆସ୍ତେ ଆପଣ ପ୍ରଫିଟ୍ କରିବେ। ବହୁତ ଜଣ ମନ ଇଚ୍ଛା ଯୋଉ ଟ୍ରେଡ୍ କରିବାକୁ ବାହାରୁଛନ୍ତି ଆକୁ ତାକୁ ଦେଖିକି, ସେଇମାନେ ହିଁ ଲସ୍ କରିଦେଉଛନ୍ତି। ଭଲସେ ଶିଖିବେ, ତାପରେ ଟ୍ରେଡିଂ ଷ୍ଟାର୍ଟ କରିବାଟା ଗୋଟେ ବୁଦ୍ଧିମାନର କାମ ହବ। ତାପରେ ଇଣ୍ଟ୍ରାଡେର ଆଉ ଗୋଟେ ସବୁଠୁ ବଡ଼ ଜିନିଷ କ'ଣ ନା ନ୍ୟୁଜ୍ ବେସ୍ଡରେ ଆପଣ ଟ୍ରେଡ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ନ୍ୟୁଜ୍ ଦେଖିକି ଯେଉଁ ଜିନିଷ ଟ୍ରେଡ୍ କରିବା, ଗୋଟେ ପର୍ଟିକୁଲାର ଷ୍ଟକ୍ରେ ଯଦି ନ୍ୟୁଜ୍ ଆସିଛି, ତାମାନେ ସେଇଟା କ'ଣ ହବ? ବହୁତ ଜୋରେ ସୁଇଙ୍ଗ କରିବ, ଅପ୍ ସୁଇଙ୍ଗ କରିବ, ଡାଉନ୍ ସୁଇଙ୍ଗ କରିବ, ବଡ଼ ବଡ଼ ମୁଭ୍ ଆସିବ। କିନ୍ତୁ ସେଇଟାକୁ ଠିକ୍ସେ ଭଲସେ ବୁଝିବା କଥା, ନ୍ୟୁଜ୍ଟା କେତେ ଦୂରରେ ମାର୍କେଟରୁ ଅଲରେଡ଼ି ଡିସକାଉଣ୍ଟ ହେଇଯାଇଛି ନା ନ୍ୟୁଜ୍ ଅବିକା ସକାଶେ ମାର୍କେଟଟା ବଢ଼ିବ, ମାର୍କେଟ କମିବ, ନ୍ୟୁଜ୍ଟା କେତେବେଳେ ଆସିଲା, ସବୁ ଜିନିଷ ଭଲସେ ବୁଝିବାକୁ ପଡ଼ିବ। ନହେଲେ ଯଦି ନୂଆ ନୂଆ ଟ୍ରେଡିଂ କରୁଛନ୍ତି, ତାହେଲେ ଯେଉଁ ଷ୍ଟକ୍ଟା ଥରେ ନ୍ୟୁଜ୍ରେ ଆସିଗଲା, ତା ଦେହରେ ଟ୍ରେଡ୍ କରିବା କଥା ନୁହେଁ। ଯଦି ଏକ୍ସପିରିଏନ୍ସ ଅଛି, ଆପଣ କରିପାରିବେ, ତାହେଲେ କରିବା କଥା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି, ଯେତେବେଳେ ଫାଷ୍ଟ ହିଣ୍ଡେନବର୍ଗ ତା ରିପୋର୍ଟ ଆଣିଥିଲା ଓ ଅଦାନୀର ସବୁ ଷ୍ଟକ୍ ଡାଉନ୍ ହେଇଗଲା, ସେଇ ଟାଇମ୍ରେ ମୁଁ ଅଦାନୀର ଷ୍ଟକ୍ କିଛି ନ ବାଏ କରିକିନା ଅମ୍ବୁଜା ସିମେଣ୍ଟ ବାଏ କଲି। କ'ଣ ପାଇଁ ନା ସେଇଟା ଗୋଟେ ଅଦାନୀର ସବସିଡାରୀ କମ୍ପାନୀ, ସେଇଟା ବି ବହୁତ ଡାଉନ୍ ହେଇଯାଇଥିଲା। କିନ୍ତୁ ସେଇଟା କ'ଣ ଅଦାନୀର ଧର ଅଲଗା କିଛି ବି ଧର ଗ୍ରୀନ୍ ଏନର୍ଜି କି ଟୋଟାଲ ଗ୍ୟାସ୍ ଯାହା ବି ଧର ତା ଦେହରେ କିଛି ବି ଇସ୍ୟୁସ୍ ବାହାରିଲା, ଅମ୍ବୁଜା ସିମେଣ୍ଟ ସେ ରିସେଣ୍ଟଲି ଆକ୍ୱାୟାର କରିଥିଲେ, ତା ଦେହରେ କିଛି ଇସ୍ୟୁ ବାହାରିବନି ଆଉ ତାର ସେଲ୍ସ କମିଯିବନି। ସେଥିପାଇଁ କ'ଣ ଯେ ସେଇ ନ୍ୟୁଜ୍ ସକାଶେ ଡାଉନ୍ ହେଲା, ତ ତା ଦେହରେ ଆମର ରିସ୍କ ବହୁତ କମ୍, ତ ତାକୁ ମୁଁ ବାଏ କଲି, ସେ ଆରାମସେ ଡବଲ ହେଇଗଲା। ଯୋଉଟାକି ଅଦାନୀରେ ବି ଯିଏ ବାଏ କରିଥିଲେ ଡବଲ ହେଇଗଲା। କିନ୍ତୁ ସେଇ ଟାଇମ୍ରେ ଆମକୁ ଦେଖିବାକୁ ପଡ଼ିବ ରିସ୍କ, ଆମେ କେତେ ଟଙ୍କାର ରିସ୍କ ନେଉଛୁ, କେତେ ଟଙ୍କା ଜେନେରେଟ୍ କରିବା ପାଇଁ, ସେଇଟା ଇମ୍ପୋର୍ଟାଣ୍ଟ, ନା କି ଯେ ଆମକୁ କେତେ ଟଙ୍କାର ଆମେ ରିଟର୍ନ ପାଇଲୁ। ତେଣୁ ସେଇଟା ମନେ ରଖିବେ ଯେ ଯୋଉ ବି ନ୍ୟୁଜ୍ ବେସ୍ ଆସୁଛି, ଯଦି ଆପଣ ଠିକ୍ସେ ଜାଣିପାରୁଛନ୍ତି ଟ୍ରେଡ୍ କରିବେ, ମନ ଇଚ୍ଛା ନ୍ୟୁଜ୍କୁ ନେଇକି ଟ୍ରେଡ୍ କରିବେନି। ତାପରେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇଦେବି ଯେ ଟ୍ରେଡିଂ ଭ୍ୟୁରେ ଆମେ ଟ୍ରେଡିଂ ଭ୍ୟୁରୁ କେମିତି ଆମେ ସ୍କ୍ରିନର ୟୁଜ୍ କରିବା। ତ ମନେ ରଖନ୍ତୁ, ଟ୍ରେଡିଂ ଭ୍ୟୁର ଏଠି ଯୋଉ ପ୍ରଡକ୍ଟ ଅଛି, ସେଇ ପ୍ରଡକ୍ଟରେ ଗୋଟେ ସ୍କ୍ରିନର ଅଛି। ମାଇଲେ ଏଇ ପେଜଟା, ସ୍କ୍ରିନରଟାକୁ ମାଇଲେ, ଏଠି ଷ୍ଟକ୍ ମାଇଲେ କ'ଣ ହବ? ଏଇ ପେଜଟା ଓପେନ୍ ହେଇଯିବ। ଏଇ ପେଜରେ ଆପଣ ଏଠି ୟୁଏସ୍ ମାର୍କେଟ ବଦଳରେ ଇଣ୍ଡିଆ ମାର୍କେଟ ସିଲେକ୍ଟ କରିଦେଲେ ସିଏ ବହୁତ ଜିନିଷ ଆମକୁ କ'ଣ ହବ, ଏଠି ସର୍ଚ୍ଚ କରିବାକୁ ଦଉଛି। ଗୋଟେ ତ ମାର୍କେଟ କ୍ୟାପ୍ ହିସାବରେ ଆମର କେତେ କାହାର ଡିଭିଡେଣ୍ଡ ଅଛି, କାହାର ଇପିଏସ୍ କେତେ ଗ୍ରୋଥ ରହୁଛି, ଆନାଲିଷ୍ଟ ରେଟିଂ ହିସାବରେ ବହୁତ ଜିନିଷ ଏଠି ଆମକୁ କ'ଣ ହବ, ସେ ଦେଇ ଦଉଛି। ଏଠି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ କ'ଣ ପାଇପାରିବା? ଗୋଟେ ହେଲା ଯେ ଆନାଲିଷ୍ଟର ରେଟିଂ କ'ଣ ଅଛି। ତାମାନେ ଏଠି ବି ଆମେ ଦେଖିଦେଇ ପାରିବା ଯେ ହଁ, ଆନାଲିଷ୍ଟ ମାନେ ସବୁ ବାଏ ରେଟିଂ ଦେଇଛନ୍ତି ଆଉ ଏଠି ଷ୍ଟ୍ରଙ୍ଗ ବାଏ ରେଟିଂ ଦେଇଛନ୍ତି, ତାମାନେ ଆମେ ଏଇ ଟାଇପ୍ର ଷ୍ଟକ୍ରେ ଯଦି ଟ୍ରେଡ୍ କରିବା ତାହେଲେ ବେଟର ହବ। ଏଇଠି ଗୋଟେ ଆମର କ'ଣ ହେଲା, ସୁବିଧା ହେଇଗଲା। ଆଉ ଗୋଟେ ଏଠି ଆଉ ଗୋଟେ କ'ଣ ହବ, ଯେତେବେଳେ ଏଇଟା ଆକ୍ଚୁଆଲି ଡେସ୍କଟପ୍ରେ ଦେଖିଲେ ଭଲସେ ଦେଖାଯିବ। ତ ଏଇ ସ୍କ୍ରିନରରେ ଏଠି ମୋର୍ ପରେ ଏଠି ଗୋଟେ ଟେକ୍ନିକାଲ ଆସୁଛି। ସେଇ ଟେକ୍ନିକାଲ ମାରିଦେଲେ ସେଠି କ'ଣ ହବ? ଗୋଟେ ଟେକ୍ନିକାଲ ରେଟିଂ ଦେଖେଇଦେବ। ଗୋଟେ ତ ଦେଖିଲା ଯେ ରିସର୍ଚ୍ଚ ଆନାଲିଷ୍ଟ ମାନେ କ'ଣ କହୁଛନ୍ତି, ସେ ଷ୍ଟକକୁ ବାଏ ସେଲ୍ କହୁଛନ୍ତି। ଏଠି କ'ଣ ଯେ ଆମର ଟେକ୍ନିକାଲ ଆନାଲିସିସ୍ କ'ଣ କହୁଛି, ସେଲ୍ ବାଇ ଏଠି ଜେନେରେଟ୍ କରିବ। ଏଠି ଗୋଟେ ଆମର ରେଟିଂ ବି ଦେଖାଉଛି, ଏମ୍ଏ ର ରେଟିଂ, ଗୋଟେ ମୁଭିଂ ଆଭରେଜର ଷ୍ଟ୍ରଙ୍ଗ ବାଏ ସେଲ୍ ଗୋଟେ କ'ଣ ଦେଖାଉଛି। ତାପରେ ଏଠି ଆରଏସ୍ଆଇ ବି ଆମେ ଦେଖିପାରିବା ଆଉ ବିଭିନ୍ନ ପ୍ରକାର ଆମେ ଦେଖିପାରିବା। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଏଠି ଗୋଟେ ପ୍ୟାଟର୍ନ ଅଛି, ଯୋଉଟା କି କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନ। ତାମାନେ ସେ ଦେଖେଇଦେବ ଯେ ଭାରତୀ ଏୟାରଟେଲ ଅବିକା କୋଉ ଟାଇପ୍ର ପ୍ୟାଟର୍ନ କ୍ରିଏଟ୍ ହେଉଛି। ତାପରେ ଏଠି ବି ଦେଖିପାରିବେ ନ୍ୟୁଟ୍ରାଲ ଅଛି ନା ବାଏ ସେଲ୍ ଅଛି, କ'ଣଟା ଅଛି। ତାମାନେ କ'ଣ ହବ, ଯଦି ଷ୍ଟକ୍ ସିଲେକ୍ସନ କରୁଛନ୍ତି, ସେ ଷ୍ଟକ୍ଟା ଧର ଆପଣ ଏଠୁ କ'ଣ ହେଲା ଦେଖିଲେ, ହଁ, ଏଠି ଆମର ଭାରତୀ ଏୟାରଟେଲ ଅଛି, ବାଏ ଅଛି ଆମେ ଧର ଦେଖିବା ଟେକ୍ନିକାଲ ଆନାଲିସିସରେ ଆଉ ଗୋଟେ, ଏଠି ତ ଷ୍ଟ୍ରଙ୍ଗ ସେଲ୍ ଅଛି, ମାନେ ଆମେ ଗୋଟେ ଏଠି ଦେଖିବା, ଗୋଟେ ବାୟର ଏକ୍ଜାମ୍ପଲ ଆମେ ଦେଖିବା। ତ ନିଜେ ଏଠି ସନ୍ ଫାର୍ମାର ଚାର୍ଟ ଦେଖିଲେ ଜାଣିପାରିବେ ଯେ ହଁ, ଏଠି ଗୋଟେ ପ୍ୟାଟର୍ନଟା କ୍ରିଏଟ୍ ହେଉଛି। ଗୋଟେ ବ୍ରେକଆଉଟ୍ ପରେ ସନ୍ ଫାର୍ମା ଭଲସେ ଯାଇଛି। ଏଠି ବି କ'ଣ ହେଉଛି, ଯଦି ମାର୍କେଟ ଏଇ ରେଞ୍ଜରେ ଆ ଭିତରେ ଏମିତି ଟ୍ରେଡ୍ କରୁଛି, ତାହେଲେ ପୋଲ୍ ଆଉ ଫ୍ଲାଗ୍ର ପ୍ୟାଟର୍ନଟା ହେଇପାରିବ, ଯୋଉଟାକି ବୁଲିସ୍ ଅଛି। କିମ୍ବା ଯଦି ବ୍ରେକଆଉଟ୍ ତ ହେଇଛି, ଯଦି ଫେର ଆମର ଏଠି ରିଟେଷ୍ଟ ହେଲା, ତାମାନେ ଆମେ ଏଇ ଜାଗାରୁ ବାୟ କରିପାରିବା ଆହୁରି ଉପରକୁ ଯିବା ପାଇଁ। ତ ଏମିତି ନିଜେ କ୍ୟାଣ୍ଡେଲଷ୍ଟିକ୍ ତ ସବୁ ଯାକ ଟେକ୍ନିକାଲ ଆନାଲିସିସ୍ କରିବାକୁ ପଡ଼ିବ। ତାମାନେ କ'ଣ, ଗୋଟେ ହେଲା ସ୍କ୍ରିନର ଆପଣଙ୍କୁ ହେଲ୍ପ କଲା ଯେ କିଛି ଷ୍ଟକ୍ଟା ସର୍ଟଲିଷ୍ଟ କରିବା ପାଇଁ। ଆଗରୁ କ'ଣ ହଉଥିଲା, ମାନୁଆଲି ଏମିତି ଗୋଟେ ଗୋଟେ ଷ୍ଟକ୍ଟା ଦେଖିକି ନା ତାର କ୍ୟାଣ୍ଡେଲ ଷ୍ଟିକ୍ ବ୍ରେକଆଉଟ୍ କରିକା ଦେଖିକି ଷ୍ଟକ୍ଟାକୁ ସିଲେକ୍ଟ କରିକି ୱାଚ୍ ଲିଷ୍ଟରେ ଆଡ୍ କରାହଉଥିଲା। ଅବିକା ନିଜେ ସ୍କ୍ରିନର ୟୁଜ୍ କରିକି ବି ଦେଖିପାରିବେ ଯେ ହଁ, ସନ୍ ଫାର୍ମାରେ ବାୟ ଅଛି। ତାମାନେ କ'ଣ, ଟେକ୍ନିକାଲ ଆନାଲିସିସ୍ ହିସାବରେ ସେ ଅଟୋମେଟିକ୍ ଦେଖାଉଛି ବାୟ। ନିଜେ ଟିକେ ଯାଇକି ଚାର୍ଟ ଦେଖିକିନା ଭଲସେ ତାକୁ ପ୍ଲାନ୍ କଲେ ହିଁ କ'ଣ ହବ, ସେ ଇଣ୍ଟରଡେ ଟ୍ରେଡିଂରେ କିଛି କିଛି ସକ୍ସେସ୍ ହବ। ମାନେ ବହୁତ ଜିନିଷ ଯେତେବେଳେ ଆପଣ ମିଶେଇ ଦେବେ, ଆପଣଙ୍କ ନଲେଜଟା, ଚାନ୍ସ ପ୍ରଫିଟ୍ ହବାର ବଢି ବଢି ଯିବ। ତ ଏ ଭିଡ଼ିଓଟା ପୁରା କ୍ଲିୟରଲି ମୁଁ ବୁଝେଇଦେଲି ଯେ କେମିତି ଷ୍ଟକ୍ ସିଲେକ୍ସନ କରିବା। ଫାର୍ଷ୍ଟ କ୍ରାଇଟେରିଆ ଆମର ରହିବ ଯେ ଲିକ୍ୱିଡିଟି, ହାଇ ଲିକ୍ୱିଡିଟି ଷ୍ଟକ୍ ଦେଖିବା। ତାପରେ ଦେଖିବା ହାଇ ବିଟା, ଯୋଉଟାକି ହାଇ ଭୋଲାଟିଲିଟି, ସେଟା ବି ଦେଖେଇଦେଲି ଯେ କେମିତି ସର୍ଚ୍ଚ କରିକି ହାଇ ବିଟା ଷ୍ଟକ୍ ବାହାର କରିପାରିବେ ନେଟ୍ରୁ। ତାପରେ ଦେଖେଇଦେଲି ଯେ ବଲିଞ୍ଜର ବ୍ୟାଣ୍ଡସ୍ ଆଡ୍ କରିକିନା କେମିତି ଦେଖିବେ ଯେ କୋଉ ଷ୍ଟକ୍ଟା ନ୍ୟାରୋ ରେଞ୍ଜରେ ଟ୍ରେଡ୍ କରୁଛି, କାହାର ଚାନ୍ସ ଅଛି ଅଧିକ ବଡ଼ ରେଞ୍ଜରେ ଟ୍ରେଡ୍ କରିବାର। ତାପରେ ବି ଦେଖେଇଦେଲି ଯେ କେମିତି ଆମେ ସ୍କ୍ରିନର ୟୁଜ୍ କରିକିନା ଆମେ ଟ୍ରେଡିଂ ଭ୍ୟୁରେ ବି ସର୍ଟ ବହୁତ ବିଭିନ୍ନ ପ୍ରକାର ଷ୍ଟକ୍ର ଲିଷ୍ଟ ବାହାର କରିପାରିବା, ତାକୁ ଦେଖିକି ଆମେ ଟ୍ରେଡ୍ କରିବା। ତ ଭିଡ଼ିଓ କେମିତି କ'ଣ ଲାଗିଲା ଆଉ କ'ଣ ଭିଡ଼ିଓ କେମିତି କ'ଣ କଲେ ବହୁତ ଜିନିଷ ଆପଣ ଶିଖିପାରିବେ, ସେଇଟା କମେଣ୍ଟରେ ଜଣାନ୍ତୁ।